ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୁରକୁରି କଲରା ଚିପ୍ସର ରେସିପି ନେଇକି ଆସିଛି। ଏହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କଲରା ଚିପ୍ସ ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର କଲରା, ଗୋଟେ ବଡ଼ ଆଳୁ, 3ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇକି ନେଇଛି। ପ୍ରଥମେ କଲରାର ଦୁଇ ସାଇଡ଼କୁ ବାହାର କରିଦେବା। ଏହାକୁ ଗୋଲ ଗୋଲ କରି କାଟିଦେବା। ବେଶୀ ମୋଟା କି ବେଶୀ ପତଳା କରିବାନି। କଲରାରେ ଥିବା ବଡ଼ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ କଲରାକୁ ଏଠି କାଟି ନେଇଛି। କଲରାର ପିତା ଅଂଶ କମାଇବା ପାଇଁ ପ୍ରଥମେ ଲୁଣ, ଗୋଟେ ଚାମଚ ଲେମ୍ବୁ ରସ ବା ଭିନେଗାରକୁ ମିଶାଇ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଥିରେ ଥିବା ପାଣିକୁ ବାହାର କରିଦେବା। କିନ୍ତୁ ମୁଁ ଏଠି କଲରାକୁ ଡାଇରେକ୍ଟ ନେଇଛି। ଆଳୁକୁ କାଟିଦେବା। ଏହାକୁ ପାଣିରେ ଧୋଇକି କଲରାରେ ଦେଇଦେବା। ଏବେ ଏଥିରେ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣକୁ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ହାଫ୍ କପ୍ କର୍ଣ୍ଣଫ୍ଲାୱାର ଦେଇ ଭଲ ଭାବରେ ମିଶାଇ ଦେବା। ଆପଣ କର୍ଣ୍ଣଫ୍ଲାୱାର ବଦଳରେ ଆରାରୁଟ୍ ପାଉଡ଼ର ବି ଦେଇପାରିବେ। ଚାଲନ୍ତୁ ଛାଣିବା ପାଇଁ ତେଲକୁ ଗରମ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଥିରେ କଲରାକୁ ଦେଇଦେବା। ଏକା ସାଥିରେ ବେଶୀ କଲରା ଦେବେ ନାହିଁ। ବେଶୀ କଲରା ଦେଲେ କ୍ରିସ୍ପି ହେବ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ କରିଦେବେ। ମୁଁ ଏଠି ଗୋଟେ ବ୍ୟାଚ୍ କଲରା ଦେଇଦେଇଛି। କଲରାକୁ 2ରୁ 3 ମିନିଟ୍ ଫ୍ରାଏ କରିବା ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, କଲରା କ୍ରିସ୍ପି ହେଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ କଲରାକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ମୋର କୁରକୁରି କଲରା ଚିପ୍ସ ରେଡ଼ି ହେଇଗଲା। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।